ହ୍ୟାଲୋ ଭିଉଅର୍ସ, ମୁଁ ସୁମନ୍ତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅନେକ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଜି ହିଁ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଗପ ଆଣିଛି, ଚାଲନ୍ତୁ ଶୁଣିବା। ବହୁଦିନ ତଳର କଥା। ଏକ ପ୍ରଜାବତ୍ସଳ ରାଜା ଥିଲେ। ସେ ଲୋକଙ୍କର ସୁବିଧା ଅସୁବିଧା ସବୁ ବୁଝୁଥିଲେ। ବେଳେବେଳେ ସେ ନିଜେ ଛଦ୍ମବେଶରେ ନିଜ ରାଜ୍ୟର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରୁଥିଲେ। ଏହିପରି ଦିନେ ବୁଲିଲା ବେଳେ ଗୋଟେ ଘରୁ କିଛି କୋଳାହଳ ଶବ୍ଦ ଶୁଣିଥିଲେ। କ'ଣ ହେଉଛି ଭାବି ସେ ସେ ଘରର କବାଟ ବାଡ଼ିଥିଲେ ଓ କିଛି ସମୟ ପରେ ଜଣେ ବ୍ୟକ୍ତି ଆସି ସେଇ କବାଟଟିକୁ ଖୋଲିଥିଲେ ଏବଂ ଭିତରକୁ ଆମନ୍ତ୍ରଣ କରିନେଇଥିଲେ। ନିଜ ପରିଚୟ ଭାବେ ସେ ତାଙ୍କ ନିଜକୁ ଜଣେ ଝୁଡ଼ି ବୁଣାଳି ଭାବେ ପରିଚୟ ଦେଇଥିଲେ। କଥାବାର୍ତ୍ତାରୁ ଜଣାଗଲା ଯେ ସେ ପ୍ରତିଦିନ ଝୁଡ଼ି ବୁଣି 6 ଟଙ୍କା ମାତ୍ର ପାଆନ୍ତି ଏବଂ ସେହି 6 ଟଙ୍କାରେ ସେ ପୁରୁଣା ବାକି ସୁଝନ୍ତି, ନୂଆ ଇନଭେଷ୍ଟ କରନ୍ତି ଏବଂ ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରିଥାନ୍ତି। ରାଜା ଏହି ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ତା'ର ପ୍ରକୃତ ଅର୍ଥ ବୁଝିବା ପାଇଁ କହିଥିଲେ। ସେ କ'ଣ କଲେ ନା, ପ୍ରତ୍ୟେକ ରୁମ୍କୁ ତାଙ୍କର ବୁଲିବାକୁ ନେଇ ପ୍ରଥମ ରୁମ୍ରେ ତାଙ୍କ ବାପା ମାଆଙ୍କୁ ଦେଖାଇଥିଲେ। ସେଠାରେ ସେ ଉତ୍ତର ଦେଇଥିଲେ ଯେ ଏମାନେ ମୋତେ ଛୋଟରୁ ବଡ଼ କରିଛନ୍ତି ଏବଂ ଏମାନେ ମୋ ପାଇଁ ଯେଉଁ ଇନଭେଷ୍ଟ କରିଥିଲେ ବା ମୁଁ ଯେଉଁ ଋଣୀ ଥିଲି ସେ ଋଣ ଆଜି ମୁଁ ସୁଝୁଛି। ସେହିପରି ଆଉ ଗୋଟିଏ ରୁମ୍କୁ ନେଇ ଦେଖାଇଥିଲେ, ସେଠି ତାଙ୍କ ପିଲା ଛୁଆଙ୍କୁ, ସେଇ ପିଲା ଛୁଆମାନେ ଯେଉଁମାନେ କି ଛୋଟ ଛୋଟ ଅଛନ୍ତି ସେମାନଙ୍କ ପାଇଁ ସେ ଇନଭେଷ୍ଟ କରୁଛନ୍ତି, ମାନେ ନୂଆ ଇନଭେଷ୍ଟ କରୁଛନ୍ତି, ଯେଉଁଟାକି ଭବିଷ୍ୟତରେ ତାଙ୍କ ପିଲାମାନେ ତାଙ୍କୁ ଋଣ ଭାବରେ ସୁଝିବେ। ଏହିପରି ସେ 6 ଟଙ୍କାରେ ସେ ପୁରୁଣା ବାକି ସୁଝୁଥିଲେ, ନୂଆ ଇନଭେଷ୍ଟ କରୁଥିଲେ ଓ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ରାଜା ଏହି ଉତ୍ତର ଶୁଣି ବହୁତ ଖୁସି ହୋଇଯାଇଥିଲେ ଏବଂ ତାଙ୍କୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଇଥିଲେ ଓ ଏହାର ଉତ୍ତର ସେ ଯେପର୍ଯ୍ୟନ୍ତ ତାଙ୍କ ମୁଖ ଦେଖିନାହାନ୍ତି ସେ ପର୍ଯ୍ୟନ୍ତ କାହାକୁ ଦେବାକୁ ମନା କରିଥିଲେ। ଯଦି ଦିଅନ୍ତି ତାହେଲେ ତାଙ୍କୁ ଦଣ୍ଡିତ କରାଯିବ ବୋଲି ମଧ୍ୟ ତାଗିଦ କରିଥିଲେ ଏବଂ ନିଜର ପରିଚୟ ଦେଇ ରାଜା ସେଠାରୁ ଚାଲି ଯାଇଥିଲେ। ତା ପରଦିନ ରାଜା ନିଜ ରାଜସଭାର ମନ୍ତ୍ରୀମାନଙ୍କୁ ଏହି ପ୍ରଶ୍ନଟିକୁ ପଚାରିଥିଲେ। ମନ୍ତ୍ରୀମାନେ ସମସ୍ତେ ବିଚଳିତ ହୋଇ ଉଠିଥିଲେ। ଏହାର ଉତ୍ତର 7 ଦିନ ମଧ୍ୟରେ ଦେବାକୁ ତାଙ୍କୁ ରାଜା କହିଥିଲେ। ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଏହାର ପ୍ରଶ୍ନ ଓ ଉତ୍ତର ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାହାର ଉତ୍ତର ପାଇନଥିଲେ। ଶେଷରେ ସେମାନେ ରାଜା ଉକ୍ତ ଦିନରେ କେଉଁଆଡ଼େ ଯାଇଥିଲେ ସେଇ ଖବର ନେଇ ଝୁଡ଼ି ବୁଣାଳି ପାଖରେ ପହଞ୍ଚିଥିଲେ। ଝୁଡ଼ି ବୁଣାଳିକୁ ଏହି ପ୍ରଶ୍ନ ପଚାରି ତାର ଉତ୍ତର ପଚାରିଥିଲେ, କିନ୍ତୁ ସେ ମନା କରିଥିଲା। ରାଜାଙ୍କର ତାଗିଦଟିକୁ ସେ ସେମାନଙ୍କୁ ଜଣାଇଥିଲା। ଏହାପରେ ମନ୍ତ୍ରୀମାନେ ତାଙ୍କୁ ଲୋଭ ଅନ୍ୱିତ କରିବା ପାଇଁ କିଏ 10 ସ୍ୱର୍ଣ୍ଣ ମୁଦ୍ରା ଏବଂ ପରେ ତାହା 10ରୁ 25, 25ରୁ 50, ଏହିପରି 100 ସ୍ୱର୍ଣ୍ଣ ମୁଦ୍ରା ପର୍ଯ୍ୟନ୍ତ ଯାଚିଥିଲେ ଏବଂ ଶେଷରେ ଝୁଡ଼ି ବୁଣାଳି ଏହି ଉତ୍ତରଟି ସେଇ ମନ୍ତ୍ରୀମାନଙ୍କୁ କହିଦେଇଥିଲା। ମନ୍ତ୍ରୀମାନେ ତା ପରଦିନ ରାଜାଙ୍କୁ ମଧ୍ୟ ଏହି ଉତ୍ତର କହିଦେଇଥିଲେ। ରାଜା ଶୁଣି ଖୁସି ହେଲା ସତ, କିନ୍ତୁ କ୍ରୋଧ ଜର୍ଜରିତ ହୋଇ ଝୁଡ଼ି ବୁଣାଳିକୁ ସୈନ୍ୟ ପଠାଇ ରାଜପ୍ରସାଦକୁ ଡାକି ଆଣିଥିଲେ। ଝୁଡ଼ି ବୁଣାଳି ରାଜପ୍ରସାଦରେ ପହଞ୍ଚିବା ପରେ ରାଜା ତାଙ୍କୁ କହିଥିଲେ ଯେ ଯେପର୍ଯ୍ୟନ୍ତ ମୋ ମୁଖ ନ ଦେଖିବ ତୁମେ ଏହାର ଉତ୍ତର ଦେବା ପାଇଁ ମନା କରିଥିଲି, ତୁମେ ଉତ୍ତର ଦେଇଛ, ତେଣୁ ତୁମେ ଦଣ୍ଡିତ ହେବ। ଏଥିରେ ଝୁଣି ବୁଣାଳି ପ୍ରସନ୍ନିତ ହୋଇ ଉତ୍ତର ଦେଇଥିଲା ଯେ ମହାରାଜ, ମୁଁ ଆପଣଙ୍କ ମୁଖ ଥରେ ନୁହଁ, ଦୁଇଥର ନୁହଁ, 100 ଥର ଦେଖିଲା ପରେ ଏହାର ଉତ୍ତର ଦେଇଥିଲି। ରାଜା ପୁଣି ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ପଚାରିଲେ କିପରି? ବର୍ତ୍ତମାନ ଝୁଡ଼ି ବୁଣାଳି ତା ଥଳି ଭିତରୁ ଗୋଟିଏ ନୁହଁ, ଦୁଇଟି ନୁହଁ, 100ଟି ସ୍ୱର୍ଣ୍ଣ ମୁଦ୍ରା, ଯେଉଁ ମୁଦ୍ରାମାନଙ୍କରେ ରାଜାଙ୍କ ମୁଖ ପ୍ରତ୍ୟେକରେ ରହିଥିଲା, ସେଇ ମୁଦ୍ରା ଗୁଡ଼ିକ ଦେଖାଇଥିଲା ଏବଂ ରାଜା ଏଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଝୁଡ଼ି ବୁଣାଳିର ଚତୁରତାକୁ ବୁଝିପାରିଥିଲେ। ସେଇଦିନଠାରୁ ରାଜା ସେଇ ଝୁଡ଼ି ବୁଣାଳିକୁ ନିଜ ମନ୍ତ୍ରୀ ସଭାରେ ତାକୁ ଗୋଟିଏ ମନ୍ତ୍ରୀ କରି ରଖିଥିଲେ। ତେଣୁ କର୍ମ ଯାହା ହେଲେ ମଧ୍ୟ ଯଦି ଚତୁରତା ଥାଏ, ତାହେଲେ ମଣିଷ ନିଶ୍ଚୟ ଉପରକୁ ଉଠିପାରିବ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣ ଦୟାକରି ଲାଇକ୍ ଆଉ ସେୟାର କରିବେ। ରହୁଛି, ଧନ୍ୟବାଦ।